ଜୀବ ଜିତ ନାମ ଚକା ନୟନ ମୋର, ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର।
ରାତି ପ୍ରାୟ ଅନେକ ହୋଇଯାଇଥାଏ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ କିନ୍ତୁ ଗହଳି ଚହଳି ଲାଗି ରହିଛି। କିଏ ଏପଟ ସେପଟ ହେଉଥାଏ ତ ଆଉ କିଏ ଥକା ମାରି ଶୋଇପଡ଼ିଥାନ୍ତି। କିନ୍ତୁ ଜଣେ ମହିଳା ସେଇ ମେଡିକାଲ ବାରଣ୍ଡାରେ ଖଣ୍ଡେ ସପ ପକାଇ ବସିଛନ୍ତି। ପାଖରେ ଦୁଇଟି ଛୁଆ, ଗୋଟିଏ କୋଳରେ ଏବଂ ଆଉ ଗୋଟିଏ ଛୁଆ ତଳେ ସପରେ ଶୋଇଥାଏ। ତାରି ଭିତରେ ଦେଖିବାକୁ ମିଳିଲା ଜଣେ ଛୋଟ ଝିଅଟିଏ ହାତରେ ବିସ୍କୁଟ ଆଉ କ'ଣ ଧରି ଧୀରେ ଧୀରେ ଡରି ଡରି ପାହୁଣ୍ଡ ପକାଇ ଗଲେ ମହିଳାଙ୍କ ନିକଟକୁ, ଆଉ ମହିଳାଙ୍କ ହାତକୁ ବଢ଼ାଇ ଦେଲା ସେହି ବିସ୍କୁଟ ପ୍ୟାକେଟ୍। ଆମକୁ ଲାଗିଲା କି କିଛି ସମସ୍ୟା ଅଛି, ତେଣୁ ମହିଳା ଜଣକ ହାତ ବଢ଼ାଇ ବିସ୍କୁଟ ନେଲା ପରେ ଆମେ କଥା କ'ଣ ଜାଣିବା ପାଇଁ ପଚାରିଲୁ। ମହିଳା ଜଣକ କହିଲେ, 2 ଦିନ ହେବ କିଛି ଖାଇନି, ତେଣୁ ସେ ବାବୁଙ୍କୁ ଟିକେ କହିଥିଲି ବିସ୍କୁଟ ଆଣିଦେବା ପାଇଁ, ଝିଅ ହାତରେ ଦେଲେ। ତେବେ ମହିଳା ଜଣକ କିଏ, ଏଠାରେ କ'ଣ କରୁଛନ୍ତି, ସେ କଥା ଜାଣିବା ଲାଗି କଥା ହେଲୁ ତାଙ୍କ ସହ। ମହିଳା ଜଣକ ହେଉଛନ୍ତି ବାସନ୍ତୀ ବରାଳ। ବାପଘର ଯାଜପୁର ଜିଲ୍ଲା ସାନ ଧର୍ମଶାଳା ଜାରକା କାଏମାରେ, ଶାଶୁଘର ବ୍ରହ୍ମପୁର ଏବଂ ଭୁବନେଶ୍ୱର ପଟିଆ ବସ୍ତିରେ। ଏଠି ପ୍ରଶ୍ନ ଉଠୁଛି, ଦୁଇଟି ଶାଶୁଘର କ'ଣ? ଆଉ ଏହା ଭିତରେ ହିଁ ରହିଛି ରହସ୍ୟ। ଦୀର୍ଘ 7-8 ବର୍ଷ ତଳେ ମହିଳା ଜଣକ ବିବାହ କରିଥିଲେ ଜଣେ ଯୁବକଙ୍କୁ। କିନ୍ତୁ ତାଙ୍କ କହିବା କଥା କି ପ୍ରଥମ ସ୍ୱାମୀ ମଦ ପିଇ ଆଉ ଜଣେ ଝିଅକୁ ଧରି ତାଙ୍କ ହାତ ଛାଡ଼ିଦେଲା। କିଛି ଉପାୟ ନ ପାଇ ଏ ମହିଳା ଜଣକ ଆଉ ଜଣେ ପୁରୁଷଙ୍କ ହାତ ଧରିଲେ। ସେ ପୁରୁଷଙ୍କ ଠାରୁ ଏ ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ। ହେଲେ ତାଙ୍କର ଦୁଃଖ ଗଲାନି। ଝିଅ ଜନ୍ମ ପରେ ତାଙ୍କୁ ଦ୍ୱିତୀୟ ସ୍ୱାମୀ ବି ହଇରାଣ କଲା ବୋଲି ସେ କହିଛନ୍ତି। ତେଣୁ ଆଜି ଏଭଳି ହସ୍ପିଟାଲ ବାରଣ୍ଡାରେ ସେ ପଡ଼ିଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ସବୁ ସମ୍ପତ୍ତିର ମାଲିକ ଭାଇ ମଝିଆ। ମୋ ବାପା ହାଟ ନିଲାମ ନିଅନ୍ତି, କାଇମା ହାଟ। ଦୁନିଆରୁ ଚାଲିଗଲେ, ଡେଟ୍ ହେଇଗଲା। ଆଉ ମାଆକୁ ବି ଭାଉଜ ବାଡ଼େଇକି ମାରିଦେଲା। ଆଉ ବାପା ବି ଗାଧେଇକି ଆସିଛି ଖାଇବ ବୋଲି। ଭାଉଜ କହିଲା, ମୋତେ ଶୋଧୁଛି, ରନ୍ଧେଇ ପଡ଼େଇ ଦେଉନି। ଭାଇ ତାକୁ ବାଡ଼େଇଲା, ସେ ମାଡ଼ ଖାଇଲା 8 ମାସ, ଝୁଝୁରୁ ମରିଗଲା। ତାପରେ ଆମର ଘର ଯେଉଁ 6 ବଖରା ଥିଲା, ଭାଙ୍ଗିଦେଲା। ଶଙ୍କର ଭାଇ କଳାହାଣ୍ଡି ରହୁଛି, ମକରା ଭାଇ କାଇମାରେ ରହୁଛି। ଚକ୍ରଧର ପୃଷ୍ଟି ଦେଇ ମରିଗଲା, ଏମଏ ପରୀକ୍ଷା ଦେଇ ଦୁନିଆରୁ ଚାଲିଗଲା।
ଆପଣ କି ଯାଏ ପାଠ ପଢ଼ିଥିଲେ? କେତେ ଯାଏ ପାଠ
ସପ୍ତମ ପଢ଼ିଥିଲି। ବାପା କହିଲା, ଝିଅ ପିଲା ଏତେ ପଢ଼, ପଢ଼ିବା ଦରକାର ନାହିଁ, ଖାଲି ସପ୍ତମ ରଖିଦେଲା। ଭଲ ପାଠ ହେଉଥିଲା, ସେ ପଢ଼େଇଲାନି ଆଉ ସେତିକି ରଖିଦେଲା। ଅଧିକ ପଢ଼ିଥିଲେ ଯାହା ବି କରିଥାନ୍ତି। ଏବେ ବି ଯେତିକି ମନେ ପଢ଼ିଛି, ମୁଁ ଟ୍ୟୁସନ୍ ଫ୍ୟୁସନ୍ କରିପାରିବି, ସବୁ କରିପାରିବି। ଏ ପିଲା କିଛି କରିପାରୁନାହାନ୍ତି। ଛୋଟ ପିଲା ଦୁଇଟା ବହୁତ ହଇରାଣ କରୁଛନ୍ତି, ଯିବି ଏକାଇତି କରୁଛନ୍ତି, ସେଥିପାଇଁ କିଛି କରିପାରୁନି। ଯେଉଁଠି କାମ ବୁଝିବାକୁ ଗଲେ ବି, ବାପା ଯେତେବେଳେ ଚାଲିଗଲେ ଦୁନିଆରୁ, ମୋ ଭାଇ ନାଇଁ ଭାଉଜ କହିଲା କି 7ଟା ଝିଅ ତ ସବୁ ନେଇଯିବେ, ସରିଯିବ। 2ଟା ଝିଅ ବାପା ବଞ୍ଚିଥିଲା ବେଳେ ବାହାଘର କରିଥିଲେ, ଆଉ 2 ଜଣ ଆମେ ଥିଲୁ। ମୋ ଭାଉଜ ସବୁବେଳେ ଝଗଡ଼ା କରିବାରୁ ମୋ ମା ସେଥିପାଇଁ ମୋତେ କିଛି ନ ଜାଣି ନ ଶୁଣି, ତା ବିଷୟରେ କିଛି ନ ଜାଣି ମୋତେ ବାହାଘର କରିଦେଲେ। ସେ ହେଉଛି ଖଣ୍ଡାୟତ ଜାତି। ସେ ଆମ ଜାଗା ବାଡ଼ି ଧନ ସମ୍ପତ୍ତି ଦେଖିକି, ବାଉଁଶ ବାଡ଼ି, ନଡ଼ିଆ ବଗିଚା ଆଉ ବୋଇଲର ଇଟା ଭାଟି ଏସବୁ ଦେଖିକି ଧନ ଲୋଭରେ ମୋ ମାଆକୁ ଫସେଇକି ମିଛ କଥା କହି, ଆମର ଅଛି କୋଠା ଘର ଅଛି, ମୋ ବାପା ଚାକିରି କରିଛି, ଆମର ବହୁତ ଜାଗା ବାଡ଼ି ଅଛି, ଏମିତି କହିକି ମୋତେ ବାହା ହେଲା। ପୁଣି ଫଲ୍ସ କୋର୍ଟ ପେପର୍ ନେଇ କଲା। ମୋ ଭାଇ ତାକୁ ଲୋକ ଲଗେଇ ଧରିକିରି ଭଲସେ କୋର୍ଟ ପେପର୍ କରିକି ଛାଡ଼ିଦେଲା। ମକର ଭାଇ ସେ କହିଲା କି ବଡ଼ ଭଉଣୀ ଅଛି, ବଡ଼ ଭଉଣୀ ବାହାଘର ସରିଲେ ତୁମେ ଅନ୍ୟ କେଉଁଠି ଯାଇକି ଦୂରେଇକି ରହିଥାଅ, ଆଉ ତାପରେ ଏଠି ଜାଗା ଦେଲେ ରହିବ, ନହେଲେ ମୁଁ ଡିମାଣ୍ଡ ଦେଇଦେବି। ସେ କିଛି ନ ଦେବାରୁ ସେ ମୋତେ ବାଡ଼ିଆ ପିଟା କରିବାରୁ ମୋ ଭାଇ ଆଉ ରଗରେ କିଛି ଦେଲାନି। ମୁଁ ଯେତେବେଳେ କୋର୍ଟ ପେପର୍ ମାଗିବାକୁ ଗଲି, ମୁଁ କହିଲି କୋର୍ଟ ପେପର୍ ଦିଅ, ସେ ମୋତେ ବାଡ଼ିଆ ପିଟା କରୁଛି, ମୁଁ କେସ୍ କରିବି।
ଭାଉଜ କହିଲେ, ତା କୋର୍ଟ ପେପର ଫୋପାଡ଼ି ଦିଅ, କାହିଁକି ରଖିଛ? ସେ କାହିଁ ବାରମ୍ବାର ଏଠିକି ଆସିବ? କୋର୍ଟ ପେପର ଫୋପାଡ଼ି ଦେଲେ। ମୁଁ ଆଣିକି ବ୍ୟାଗରେ ରଖିଦେଲି। ଆଉ ମୋ ପରେ ଯାହାକୁ ସିଏ ବାହା ହେଲା, ବୁଦ୍ଧିରାମ ବରାଳ, ସେ ମୋ ପଛରେ ଆଉ ଜଣକୁ ବାହା ହେଲା।
ଆଉ ଗୋଟେ ବାହା ହେଲା? ଆପଣ
ତାପରେ ଆଉ ଜଣକୁ ବାହା ହେଲା। ଏମିତି ଚାରିଟା ବାହା ହେଲା। ସେ ତାର ବ୍ୟାଗରୁ କାଢ଼ିକି ନେଇଗଲା ସୀମା ଖୁଣ୍ଟିଆ। ସେ ହେଲା ନାଗପୋଲାରେ ବାହା ହେଇଥିଲା, ଜାରକା ନାଗପୋଲ। ତାର ଡିମାଣ୍ଡ ଦେଖିକି ଯେଉଁ ସେ ସ୍ୱାମୀ ଘରୁ ପଳେଇ ଆସିଥିଲା, ତା ମା ସହିତ ଜାରକାରେ ରହୁଥିଲା। ସିଏ ହେଉଛି ତା ଟିଭି, ଗଡ଼ରେଜ ଏସବୁ ଦେଖିକି ତାକୁ ଲୋଭରେ ନେଇ ଆସିଲା, ରଖିଲା। ରଖିବା ସେମାନେ ମୋତେ ଟର୍ଚର୍ କଲେ, ବହୁତ ଟର୍ଚର୍ କଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖଟେଇଲେ, ଘରେ କାମ ଖଟେଇଲେ, ରୋଷେଇ ବାସ, ମଜା ଧୁଆ କଚା ସବୁ। ମୋତେ କହିଲେ, ତୁ ସବୁ କାମ କରିବୁ। ବହୁତ ଟର୍ଚର୍ କଲେ, ବିଧା ଚପଡ଼ା ଗୋଇଠା, ଦୁଇ ଜଣ ମିଶିକି ବହୁତ ବାଡ଼େଇଲେ। ବହୁତ କଷ୍ଟ ଦେଲା ପରେ ମୁଁ କ'ଣ କରିବି? ସେଠୁ ବାଧ୍ୟ ହେଇକି ଘର ଛାଡ଼ିକି ପଳେଇ ଆସିଲି। ତାଙ୍କର ସେତେବେଳକୁ ଶାଶୁର ଶ୍ୱଶୁରର ହାର୍ଟ ଅପରେସନ୍ ସରିଥିଲା ଆଉ ମୋତିଆବିନ୍ଦୁ ଅପରେସନ୍ ସରିଥିଲା। ତାଙ୍କ ଘରକୁ ସେତେବେଳକୁ ମୁଁ କାମ 4-5 ମାସ କରିଛି। ମୁଁ ଆଧାର କାର୍ଡ଼ ନେଇକି ଆସିଲା ବେଳକୁ ସେମାନେ ପଳେଇ ଯାଇଥିଲେ। ମୁଁ ଫୋନ୍ କଲି ପଡ଼ିଶାଙ୍କ, ତାଙ୍କ ସେ ପଡ଼ିଶାରୁ। ସେ କହିଲେ କି ଆଉ ଆମର ଏବେ ଲୋକ ଦରକାର ନାହିଁ, ଆଉ ଆମେ ନିଜେ ରୋଷେଇ କରିଦେବୁ, ଆମ ଶାଶୁ ଶ୍ୱଶୁର ପଳେଇଗଲେ। ତାପରେ ମୁଁ ସେଠୁ ମୋର ମନ ଦୁଃଖରେ ମୁଁ ସେଠୁ ପଳେଇ ଆସିଲି। ପୁଣି ଅନ୍ୟ ଜାଗାରେ ବୁଝିବା ପାଇଁ ଚାହିଁଲି। ହଁ, ଅନ୍ୟ ଜାଗାରେ 700 ଟଙ୍କାରେ ଘର ଭଡ଼ା ନେଲି। ସେ ମୋ ଝିଅର ମୋର ରହିଲୁ। ଝିଅକୁ ଯାଇକି ଗାଁରୁ ଆଣିଲି। ତାପରେ ସେ ଯେତେବେଳେ ପଡ଼ିଗଲା କରୋନା, କରୋନା ପଡ଼ିଲା, ତାପରେ ସେମାନେ କହିଲେ, ଘରୁ ତୁମେ ବାହାରି ଯାଅ, ଆଉ ତୁମ ସ୍ୱାମୀ ତ କହିଥିଲା ଆଉ ପଇସା ନେଇକି ଆସିବ ଘର ଭଡ଼ା ଦେବାକୁ, ଆସିଲାନି।
ପୁଣି ଆଉ କାହାକୁ ସେଇଠି ବାହା ହେଇଥିଲ?
ସିଏ ହେଲା ବୁଦ୍ଧିରାମ ବରାଳ। ସିଏ ଆସିପାରିଲାନି, ଗାଡ଼ି କାଚ ତାର କୁଆଡ଼େ ପୋଲିସ ଭାଙ୍ଗିଦେଲା। ସତ କି ମିଛ ମୁଁ ଜାଣିନି। ରାତି 12ଟାରେ କହିଲା, ମୁଁ ଯାଉଥିଲି, ପୋଲିସ ଗାଡ଼ି କାଚ ଭାଙ୍ଗିଦେଲା, କରୋନା ଟାଇମ୍ରେ ମୁଁ ପଳେଇ ଆସିଲି। ସିଏ ସେଠୁ ଘରକୁ ଖାଲି କରିଦେଲା ଯେତେବେଳେ, ସେ କହିଲା, ଘର ଶୀଘ୍ର ମୋର ଖାଲି କରିଦିଅ।
ହ୍ୟାଲୋ।
ମୁଁ ସେଠୁ ପଳେଇ ଆସିଲି। ତାପରେ ବସ୍ ଷ୍ଟାଣ୍ଡକୁ ଆସିଲି। ବସ୍ ଷ୍ଟାଣ୍ଡରେ ଦେଖିଲି, ପଇସା ଧାର ମାଗିଲି, କି ଦେଲେ।
ମୁଁ ବାଇକ୍
ଲକଡାଉନ୍ ବେଳେ କିଏ ଦେବ, କରୋନା ବେଳେ? ମୁଁ ସେଠୁ ବସିକି କାନ୍ଦୁଥିଲି। ତାପରେ ଆର ବାପ ଭେଟ ହେଲା, ଗୋପୀନାଥ ମହାକୁଡ଼। ସେ କହିଲା, ତୁମେ କ'ଣ ପାଇଁ କାନ୍ଦୁଛ? ମୁଁ କହିଲି, କାନ୍ଦିବାର କାରଣ ମୋର ଏମିତି ସବୁ ସମସ୍ୟା, ମୁଁ ଗାଁକୁ ଯାଇପାରୁନି, ମୋ ପାଖରେ ପଇସା ନାହିଁ, ଆଉ ମୋ ସ୍ୱାମୀ ଯିଏ ଆଉ ଦୁଇଟା ତିନିଟା ବି ବାହା ହେଇଛି, ମୋତେ ଟର୍ଚର୍ କରୁଛି। ମୁଁ ଆସିକିରି ଅନ୍ୟ ଜାଗାରେ ଏଇ ଲକ୍ଷ୍ମୀ ସାହିରେ ଘର ଭଡ଼ା ନେଇଥିଲି, ଆଉ ସିଏ କହୁଛି ମୁଁ ଆସିଥିଲି ତ ଗାଡ଼ି କାଚ ପୋଲିସ ଭାଙ୍ଗିଦେଲା, ଆସିପାରିଲିନି।
ସେଠି ସେ ଝିଅ ଅଛି, ଡାକିଲ। ସେ ଭିତରେ ହଁ, ନାଇଁ, ଠିକ୍
ସେଠୁ ଘର ଘର ଯେତେବେଳେ ଖାଲି କରିବାକୁ କହିଲା, ବସଷ୍ଟାଣ୍ଡ ଆସିଲି। ବସଷ୍ଟାଣ୍ଡରେ ତ ପଇସା କିଏ ଦେଲେନି। ସେଇଠୁ ଆ ବାପା ସହିତ, ଗୋପୀନାଥ ମହାକୁଡ଼ ସହିତ ଭେଟ ହେଲା। ସେ ସେଠୁ ମୋତେ ପଚାରିଲା ସବୁ କଥା, କାନ୍ଦୁଛ କାହିଁକି? ମୁଁ କହିଲି। କହିଲା ପରେ ସିଏ ସେଠୁ ତା କାହାଣୀ ମୋତେ କହିଲା। କହିଲା, ମୁଁ ବି ଆଗରୁ ବାହା ହେଇଥିଲି, ମୋ ସ୍ତ୍ରୀ ମରିଯାଇଛି, ମୋର ପୁଅ ଗୋଟେ ଅଛି, ଆଉ ତୁମ ସ୍ୱାମୀ ତ ଆଉ ବାହା ହେଇଛି, ହଇରାଣ କରୁଛି, ଆଉ ତୁମେ ଆଉ ଗାଁକୁ ଯାଅନି, ମୋ ସହିତ ଚାଲ। ବହୁତ ମିଠା ମିଠା କଥା କହିଲା। ମୁଁ ଭାବିଲି ବହୁତ ଭଲ ଲୋକଟା। ଆଉ ତାପରେ ସେ ଏମିତି ହଇରାଣ କରିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଏଇଠି।
ତାପରେ 4 ବର୍ଷ ହେଇଗଲା। କହିଲା, ପିଲା ଛୁଆ କ'ଣ ହଉନି ତୋର? ତୁ ଅପରେସନ୍ ହେଇଯାଇଛୁ କି? ମୁଁ କହିଲି, ନାହିଁ। ତାପରେ ସେଠୁ 4 ବର୍ଷରେ ଝିଅ ହେଲା। ଝିଅ ପରେ ପୁଣି ଝିଅ ଏବେ 3.5 ବର୍ଷ, ତାପରେ ପୁଅ 2.5 ବର୍ଷ। ତାପରେ ଏବେ ସେ ମୋତେ ଘରେ ରଖେଇ ଦେଉନି। ମଦ ପିଇ ମାରପିଟ କରି ବହୁତ ଟର୍ଚର୍ କରିସାରିଲାଣି। ଯେତେବେଳେ ପିଲା ଜନ୍ମ ହେଲା, ସେତେବେଳେ ବି ସେ ଆସିଲାନି ମେଡ଼ିକାଲକୁ। ମୁଁ ଏକାଠିଆ 12-13 ବର୍ଷର ଯେଉଁ କଲିଆ ମୋ ଝିଅ କଲ୍ୟାଣୀ, ସୋନାଲି ବରାଳ ତା ନାଁ, ତାକୁ ନେଇକି ଆସିଲି। ସେ ଡକ୍ଟର ନର୍ସ ମୋତେ ଅପମାନ କଲେ। କହିଲେ, 12-13 ବର୍ଷର ପିଲାକୁ ନେଇକି ଡେଲିଭରି ହେବାକୁ ଆସିଛ, ତୁମ ଆଶା, ତୁମ ସ୍ୱାମୀ? ମୁଁ କହିଲି, ସ୍ୱାମୀ ମୋତେ ଗୋଟେ ଥାପଡ଼ ଦେଲା। କହିଲା, ମୁଁ ମଦ ପିଇଛି, ମୋତେ ନିଦ ଲାଗୁଛି, ମୁଁ ଶୋଇବି, ମୁଁ ଯିବିନି, ତୁ ଏକାଠିଆ ପଳା। ପିଲା ଜନ୍ମ ହେବାକୁ ଅଧଘଣ୍ଟା ଘଣ୍ଟାଟେ ଅଛି, ଅଧଘଣ୍ଟେ ଯାଇକି ବେଡ଼୍ ଦେଲେ। ଆଗରୁ ବହୁତ କଷ୍ଟରେ ତଳେ ମୁଁ ଗଡ଼ୁଛି, ଦେଲେ।
ଆପଣଙ୍କର ଏଇସବୁ ଘଟଣା ପରେ ଆପଣ ତା ନାଁରେ ଏଫଆଇଆର କରିଥିଲେ କି?
ଏଫଆଇଆର ଦେଇ ଦେଇ ଥକି ଗଲେଣି। ପୋଲିସ କହୁଛନ୍ତି, ଆମେ କ'ଣ କରିବୁ, ତୁମେ କୋର୍ଟକୁ ଯାଅ, ମହିଳା କମିଶନ ଯାଅ। ମହିଳା କମିଶନ ଗଲି ଯେ ମହିଳା କମିଶନ ତାରିଖ ଦିନ ମୋ ପାଖରେ ପଇସା ନଥିଲା, ମୁଁ ଯାଇପାରିଲି।
ତାପରେ?
ଥାନାରେ, କ୍ୟାପିଟାଲ ଥାନାରେ ଏଫଆଇଆର ଦେଲି। ସେମାନେ କହୁଛନ୍ତି, ମଦୁଆକୁ ଆମେ ପାରିବୁ, ଆମେ ବାଡ଼ିଆ ପିଟା କରିପାରିବୁନି।
ତାପରେ?
ଆଉ ମୁଁ ଆଉ କ'ଣ କରିବି ପୁଣି?
ଏବେ ଆପଣ କେମିତି କ'ଣ ବଞ୍ଚୁଛନ୍ତି, କ'ଣ କରୁଛନ୍ତି, କେମିତି ଚଳୁଛନ୍ତି, ଦୁଇଟା ଛୁଆକୁ କେମିତି ପୋଷୁଛନ୍ତି?
ମୁଁ ସେଠୁ ଯୀଶୁଙ୍କୁ ପ୍ରାର୍ଥନା କଲି, ଯୀଶୁଙ୍କ ଦୀକ୍ଷା ନେଲି। ସେଇଠି 1 ନମ୍ବର ତାଙ୍କ ଚର୍ଚ୍ଚକୁ ଗଲି। ସେଇଠି ଗଲା ପରେ, ପ୍ରାର୍ଥନା କଲା ପରେ ମୋତେ କାମ ମିଳିଲା।
ସତରେ ଆଜିର ଦୁନିଆରେ କାହା ପାଇଁ ଦୁଃଖ, କାହା ପାଇଁ ସୁଖ ଦେଇଛନ୍ତି ବିଧାତା, ସେ କଥା ସେ ହିଁ ଜାଣନ୍ତି। ହେଲେ ଏତେ ବଡ଼ ଦୁଃଖର ପାହାଡ଼ ନେଇ ବୁଲୁଥିବା ମଣିଷ ଏ ସମାଜରେ ପ୍ରାୟ କମ୍ ମିଳନ୍ତି। ମନେ ହୁଏ ସତେ ଯେମିତି ସବୁ ଦୁଃଖ ଏହି ଜଣକ ଆଉ ପିଲା ଛୁଆଙ୍କ କପାଳରେ ବୋଧେ ଲେଖିଛନ୍ତି। ମହିଳାଙ୍କ କହିବା ଅନୁସାରେ ଏହି ମେଡିକାଲ ଆଉ ଗଛ ମୂଳକୁ ଆଶ୍ରା କରି ସେ ବଞ୍ଚିଛନ୍ତି। ୟାକୁ ତାକୁ ହାତ ପତାଇ ଦୁଇ ଛୁଆଙ୍କ ପାଇଁ ଦୁଇ ମୁଠା ଖାଇବା ଯୋଗାଡ଼ କରି ନିଜେ ଉପାସରେ ଶୋଇଯାଆନ୍ତି। ଅନେକ ସଂଘର୍ଷ କରୁଛନ୍ତି, କାହାଠାରୁ ଗାଳି ଶୁଣି ଅଧେ ଦିନ ବିତିଯାଏ। ଏମିତି ଜୀବନ ସଂଘର୍ଷ କରୁଛନ୍ତି ମହିଳା ଜଣକ। ଦେଖିଲେ ଆଖିରେ ଲୁହ ରହିବନି। ଏଭଳି ଅବସ୍ଥାରେ କେମିତି ବଞ୍ଚିବେ? ଛୋଟ ଛୁଆ ବୋଲି ତାଙ୍କୁ ଛାଡ଼ି କାମ କରିବାକୁ ଯାଇପାରୁନାହାନ୍ତି। ତେବେ ମହିଳାଙ୍କ ଅବସ୍ଥା ପଛରେ ସତ କାହାଣୀ କ'ଣ, କେବଳ ସେ ହିଁ ଜାଣନ୍ତି। ହେଲେ ତାଙ୍କର ଦୁର୍ଦ୍ଦଶା ଜଳଜଳ କରି ଦିଶୁଛି। ଏବେ ଆଗକୁ ତାଙ୍କ ଜୀବନ କି ମୋଡ଼ ନେବ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।